ପ୍ରିୟ ପାଠକଗଣ, ଆଜିର ଏଇ ଯେଉଁ ଭିଡ଼ିଓଟି ଆମର ହେଉଛି, ଏ ଭିଡ଼ିଓଟିରେ ଶ୍ଲୋକ 6 ଠାରୁ 8 ପର୍ଯ୍ୟନ୍ତ ରହୁଛି। ପୂର୍ବ ଭିଡ଼ିଓର 5 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯାଇନଥିଲା। ବର୍ତ୍ତମାନ 6ଠୁ 8 ବୁଝେଇ ସାରିଲା ପରେ ଡାଇଲଗ୍ ସହିତ ତାପରେ 5 ନମ୍ବର କୋଶ୍ଚିନ୍ର ଦିଆଯିବ, ଆଲୋଚନା ମଧ୍ୟ କରାଯିବ। ଏବେ ଧ୍ୟାନ ଦେଇକି ଶୁଣ। ଏଇ ଭିଡ଼ିଓଟିରେ କ'ଣ କରାହେଇଛି ନା, ଆମର ପ୍ରଥମେ ଦିଆହେଇଛି ଯେଉଁ ମାନେ 6 ନମ୍ବର ଶ୍ଲୋକ, ତୀର୍ଥୋଦକାନି କହିଛି କିଏ ଏ କଥା ନା ତୀର୍ଥୋଦକାନି। ଏଠି କାଞ୍ଚୁକିୟ ମାନେ ଘୋଷଣା କରୁଛନ୍ତି ତପୋବନ ମଧ୍ୟରେ ଯେ କାହାର କ'ଣ ଦରକାର, ପଦ୍ମାବତୀଙ୍କର ମତଟାକୁ ଘୋଷଣା କରୁଛନ୍ତି। ତୀର୍ଥୋଦକାନି ସମିଧଃ କୁସୁମାନି ଦର୍ଭାନ୍ ସ୍ୱୈରଂ ବନାଦୁପନୟନ୍ତୁ ତପୋଧନାନି ଧର୍ମପ୍ରିୟା ନୃପସୁତା ନହି ଧର୍ମ ପୀଡ଼ାମ୍ ଇଚ୍ଛେତ ତପସ୍ୱିଷୁ କୁଳ ବ୍ରତମେତଦସ୍ୟାଃ। ତେବେ ତୀର୍ଥୋଦକାନି, କାଞ୍ଚୁକିୟ କହୁଛନ୍ତି, ହେ ତପୋବନବାସୀମାନେ, ଆପଣମାନେ କ'ଣ କରନ୍ତୁ ନା ତୀର୍ଥୋଦକ, ତୀର୍ଥର ଉଦକ, ଉଦକ ମାନେ ଜଳ, ତୀର୍ଥସ୍ଥଳର ଯେଉଁ ଜଳ ଗୁଡ଼ିକୁ ତପସ୍ୟାରେ ଆମର ସାଧାରଣତଃ ହୋମ କାର୍ଯ୍ୟରେ ଟିକେ ଗଙ୍ଗା ଜଳ ବା ତୀର୍ଥ ଜଳ ଆବଶ୍ୟକ ପଡ଼ୁଛି। ଏଇ ଆଜି ଗଣେଶ ପୂଜାରେ ଆମେ ଯେମିତି କରୁଛନ୍ତି, ସେବେ ହୋମ ଘରେ ଯେକୌଣସି ପ୍ରକାର କାର୍ଯ୍ୟ, ଯଜ୍ଞ ବା ହୋମ ଯେ ଗଙ୍ଗା ମାନଙ୍କରେ କରାଗଲେ ସେଠି ତୀର୍ଥ ଜଳ ଆବଶ୍ୟକ। ତପୋବନବାସୀଙ୍କୁ କାଞ୍ଚୁକିୟ କହୁଛନ୍ତି, ଆପଣମାନେ ତୀର୍ଥ ଜଳକୁ ସଂଗ୍ରହ କରନ୍ତୁ ଏ ତପୋବନ ମଧ୍ୟରୁ। ଏକ, ଦୁଇ, ସମିଧ। ସମିଧ ହେଉଛି କାଠ। ଯଜ୍ଞ କାଠ ଗୁଡ଼ିକୁ ଆପଣ ନିର୍ଦ୍ୱନ୍ଦ୍ୱରେ ବଣ ମଧ୍ୟରୁ ବା ତପୋବନରୁ ସଂଗ୍ରହ କରନ୍ତୁ। ତିନି, କୁସୁମ ଦର୍ଭାନ୍, କୁସୁମାନି ଦର୍ଭାନ୍, ଫୁଲ ଗୁଡ଼ିକୁ ସଂଗ୍ରହ କରନ୍ତୁ। ତେବେ କୁସୁମ ହେଲା ଫୁଲ। କୁସୁମ ଶବ୍ଦ ଫଳ ଭଳି ଦ୍ୱିତୀୟ ବିଭକ୍ତି ସବୁଗୁଡ଼ିକ କର୍ମଣି ଦ୍ୱିତୀୟା ହେଇଛି। କୁସୁମାନି, ପୁଣି ଦର୍ଭାନ୍ କୁଶବଟୁ। ଦର୍ଭ ହେଲା କୁଶବଟୁ, ଯାହାକୁ ଆଙ୍ଗୁଠିରେ ପିନ୍ଧିକିରି ଯଜ୍ଞକର୍ତ୍ତା ଯିଏ ସଂକଳ୍ପ କରନ୍ତି, ସିଏ ଆଙ୍ଗୁଠିରେ ପିନ୍ଧିକିରି କାର୍ଯ୍ୟ ସମ୍ପାଦନ କରନ୍ତି। ସେଇ ଦର୍ଭ ଗୁଡ଼ିକୁ, ଯେଉଁଗୁଡ଼ାକ କି ତପୋଧନ। ତେବେ ଏଠି ଚାରୋଟି ବସ୍ତୁ କୁହାଗଲା, ତପସ୍ୟାର ଧନ ସ୍ୱରୂପ ଯେଉଁଗୁଡ଼ିକ। ତପସ ତପଃ ଧନାନି, ତପୋଧନାନି, ତପୋଧନାନି କୁହାଗଲା ଏଠି କ'ଣ ନା ଏଇ ତପସ୍ୟାର ଧନ ସ୍ୱରୂପ ଯେଉଁ ତୀର୍ଥୋଦକ, ତୀର୍ଥୋଦକ କାଠ, ତା ସହିତ ଫୁଲ ଏବଂ ତାପରେ କୁଶବଟୁ, ଏସବୁ ଗୁଡ଼ିକୁ ସଂଗ୍ରହ କରନ୍ତୁ ନିର୍ଦ୍ୱନ୍ଦ୍ୱରେ। ସ୍ୱୈରଂ, ସ୍ୱୈରଂ ମାନେ ନିଜ ଇଚ୍ଛାରେ, କ୍ରିୟା ବିଶେଷଣେ ଦ୍ୱିତୀୟା, ନିଜ ଇଚ୍ଛାରେ। ବନାତ ଉପନୟନ୍ତୁ, ବଣରୁ ସଂଗ୍ରହ କରନ୍ତୁ। ଉପନୟନ୍ତୁ ମାନେ ନେଇ ଆସନ୍ତୁ। କାରଣ ନା ଧର୍ମପ୍ରିୟା ନୃପସୁତା ତପସ୍ୱୀଷୁ ଧର୍ମପୀଡ଼ାଂ ନ ହି ଇଚ୍ଛେତ। ଧର୍ମପ୍ରିୟା, ଧର୍ମପ୍ରିୟା ହେଉଛି କିଏ ନା ପଦ୍ମାବତୀ। ଧର୍ମପ୍ରିୟ ଯସ୍ୟା ସା ଧର୍ମପ୍ରିୟା, ବହୁବ୍ରୀହି ସମାସ। ଏଠି ପଦ୍ମାବତୀଙ୍କୁ ବୁଝଉଛି, ଧର୍ମ ତାଙ୍କର ପ୍ରିୟ ଅଟେ। ସେଇ ନୃପସୁତା ଯିଏ ରାଜଜେମା, ସେ ତପସ୍ୱୀଷୁ, ତପସ୍ୱୀମାନଙ୍କ ଠାରେ, ତପୋବନବାସୀଙ୍କ ଠାରେ ଧର୍ମ ପୀଡ଼ାମ, ଧର୍ମ ସମ୍ବନ୍ଧୀୟ ପୀଡ଼ାଂ ନ ହି ଇଚ୍ଛେତ, କେବେ ହେଲେ ଇଚ୍ଛା ପ୍ରକାଶ କରନ୍ତି ବା କରିପାରନ୍ତି ନାହିଁ। ଯେହେତୁ ପଦ୍ମାବତୀ ଜଣେ ଧର୍ମପ୍ରିୟା ଅଟନ୍ତି, ମଗଧ ରାଜକନ୍ୟା, ତାଙ୍କର ତପସ୍ୱୀମାନଙ୍କ ଠାରେ କଷ୍ଟ ଦେବାଟା ମନୋବୃତ୍ତି ଆଦୌ ନୁହେଁ। ଏତତ୍ ଅସ୍ୟାଃ କୁଳବ୍ରତମ୍, ଏଇଟା ତପସ୍ୱୀ ମାନେ ପଦ୍ମାବତୀଙ୍କର କୂଳର ବ୍ରତ ସ୍ୱରୂପ। ଅସ୍ୟାହା ସମ୍ବନ୍ଧେ ଷଷ୍ଠୀ। ଏଇ ପଦ୍ମାବତୀଙ୍କର ଏଇଟା ହେଉଛି କୂଳର ବ୍ରତ ସ୍ୱରୂପ। କୂଳସ୍ୟ ବ୍ରତ ତାମ୍ କୂଳବ୍ରତମ୍, ତମ୍ କୂଳବ୍ରତମ୍, କୂଳସ୍ୟ ବ୍ରତମ୍। ତେବେ ଆପଣମାନେ ଏଇଭଳି ମନ ଇଚ୍ଛା ଏ ତପୋବନରୁ ସଂଗ୍ରହ କରନ୍ତୁ। ଯୌଗନ୍ଧରାୟଣ କହିଲେ ସ୍ୱଗତମ୍, ନିଜକୁ ନିଜେ। ଏବଂ ଏଷା ସା ମଗଧରାଜପୁତ୍ରୀ ପଦ୍ମାବତୀ ନାମ। ତେବେ ଏଇ ହେଉଛନ୍ତି ସେଇ ପଦ୍ମାବତୀ, ଯିଏକି ମଗଧ ରାଜକନ୍ୟା ଅଟନ୍ତି। ଯିଏ ଯେଉଁ ନାରୀ ପୁଷ୍ପକ ଭଦ୍ର ଆଦିଭିହି, ଅନୁକ୍ତେ କର୍ତ୍ତରୀ ତୃତୀୟା, ପୁଷ୍ପକ ଏବଂ ଭଦ୍ର ଦୁଇ ଜଣ ଜ୍ୟୋତିର୍ବିଦ।
ଯେତେବେଳେ ମୁଁ ତୁମକୁ ପୂର୍ବ ମାନେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ପ୍ରଥମରୁ ଜଣେଇଥିଲି ଯେ ଜ୍ୟୋତିଷ ପୁଷ୍ପକ, ଜ୍ୟୋତିଷ ଦୁଇ ଜଣ ପୁଷ୍ପକ ଆଉ ଭଦ୍ର, ଯିଏକି ରାଜା ଉଦୟନଙ୍କର ମାନେ ବାସବଦତ୍ତାଙ୍କ ପ୍ରେମରେ ମଜିଯିବାର କାରଣ ଯେହେତୁ ଅପହରଣ ହେଇଗଲା ରାଜ୍ୟ କିଛି ଅଂଶ, ସେଥିପାଇଁକି ବ୍ରହ୍ମଚାରୀ ଯେଉଁ ଇଏ ଯୌଗନ୍ଧରାୟଣ, ବିଦୂଷକ ଏମାନେ ଯାଇକି ଜ୍ୟୋତିର୍ବିଦଙ୍କ ଠାରୁ ପରାମର୍ଶ ନେଇଥିଲେ। ମାନେ ଜ୍ୟୋତିର୍ବିଦ କହିଥିଲେ ଯେ ଏଭଳି ମାନେ ରାଜ୍ୟ ଅପହରଣ ହେବ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ଦ୍ୱିତୀୟ ବିବାହ କଲା ପରେ ସେ ପୁଣି ଫେରି ପାଇବେ ନିଜ ରାଜ୍ୟକୁ। ତେବେ ଏଠି କୁହାଗଲା ଯେ ସିଏ ହେଉଛନ୍ତି କ'ଣ ନା ପୁଷ୍ପକ, ଭଦ୍ର ଆଦିଙ୍କ ଦ୍ୱାରା ଆଦେଶିକେଇ, ଆଦେଶିକ ହେଲା ଜ୍ୟୋତିଷ, ଜ୍ୟୋତିଷଙ୍କ ଦ୍ୱାରା ଆଦିଷ୍ଟା ଆଦେଶ ଦିଆଯାଇଛି, ସ୍ୱାମିନଃ ଦେବୀ ଭବିଷ୍ୟତି। ଯୌଗନ୍ଧରାୟଣ ଜାଣିପାରିଲେ ଏଇ ପଦ୍ମାବତୀ ଯିଏକି ମଗଧ ରାଜକନ୍ୟା, ରାଜାଙ୍କର ଉଦୟନଙ୍କର ସେ ରାଣୀ ପୁଣି ହେବେ। ତତଃ ପ୍ରଦ୍ୱେଷ ବହୁମାନୋ ବା ସଂକଳ୍ପାଦୁପଜାୟତେ ଭର୍ତ୍ତୃଦାରାଭିଳାଷିତ୍ୱାତ୍ ଅସ୍ୟାଂ ମେ ମହତି ସ୍ୱତା। ପ୍ରଦ୍ୱେଷ ଅର୍ଥ ଘୃଣା ଭାବ, ପ୍ରକୃଷ୍ଟ ଦ୍ୱେଷ ପ୍ରଦ୍ୱେଷ। ତେବେ ଘୃଣା ଭାବ ବା ବହୁମାନ ଅର୍ଥ ସମ୍ମାନ, ଏ ଦୁଇଟି ଯାକ ସଂକଳ୍ପାତ ଉପଜାୟତେ, ସଂକଳ୍ପରୁ ହିଁ ସୃଷ୍ଟି ହୋଇଥାଏ। ମାନେ ସଂକଳ୍ପରୁ କ'ଣ ସୃଷ୍ଟି ହେଇଥାଏ? ଯୌଗନ୍ଧରାୟଣ ନିଜେ କହୁଛନ୍ତି ନିଜକୁ ନିଜେ ଯେ ତାଙ୍କର ପୂର୍ବରୁ ଶୁଣି ଦେଇଛନ୍ତି ପଦ୍ମାବତୀଙ୍କ ବିଷୟରେ ବୋଲିକି ଆଜି ପ୍ରଥମ କରି ଯେତେବେଳେ ପ୍ରଥମରେ ଦେଖିଲେ ପଦ୍ମାବତୀଙ୍କୁ ମାନେ କାଞ୍ଚୁକିୟଙ୍କ ଦ୍ୱାରା, ସେଇଠୁ ଜାଣିପାରିଲେ ଏ ହିଁ ଆମ ରାଜା ଉଦୟନଙ୍କର କ'ଣ ହେବେ ନା ମାନେ ରାଣୀ ନିଶ୍ଚିତ ହେବେ। ସଂକଳ୍ପାତ ଉପଜାୟତେ। ତତଃ ଭର୍ତ୍ତୃଦାରାଭିଳାଷିତ୍ୱାତ୍, ଭର୍ତ୍ତୃ ଅର୍ଥ ସ୍ୱାମୀ, ଯିଏକି ଉଦୟନ, ସ୍ୱାମୀ ଉଦୟନ, ସେ କ'ଣ ହେଲା ନା ଉଦୟନଙ୍କର ଏଇଭଳି ଯେ ରାଣୀ ହେବା କଥା ଯେତେବେଳେ ଜାଣିଲେ, ସେତିକି ବେଳେ ସେ ଜାଣିକି ସେଠି ସେ କହୁଛନ୍ତି ଏହାଙ୍କ ଠାରେ, ଅସ୍ୟାଂ ମାନେ ଏହାଙ୍କ ଠାରେ, ମେ ମହତି ସ୍ୱତା ଜାୟତେ, ମୋର ଆତ୍ମୀୟତା ସୃଷ୍ଟି ହେଇଛି। ସ୍ୱତା ଅର୍ଥ ଆତ୍ମୀୟତା। ତେବେ ଯୌଗନ୍ଧରାୟଣଙ୍କର ପଦ୍ମାବତୀଙ୍କ ଠାରେ ଆତ୍ମୀୟତା ସୃଷ୍ଟି ହେଇଛି। ଏଇଭଳି ମାତ୍ରାରେ ଯୌଗନ୍ଧରାୟଣଙ୍କର ପଦ୍ମାବତୀଙ୍କ ଠାରେ ଯେଉଁ ଆତ୍ମୀୟତା ସୃଷ୍ଟି ହେଇଛି, ସେଇ ହେତୁରୁ ସେ କ'ଣ କରିଛନ୍ତି? ସେ କ'ଣ କରିଛନ୍ତି ନା ତାଙ୍କର ମନୋଭାବକୁ ସେ ଅତି ମାତ୍ରାରେ ବିସ୍ତୃତ କରି କହୁଛନ୍ତି, ପଦ୍ମାବତୀ ଇଏ ଯିଏକି ଜ୍ୟୋତିଷଙ୍କ ଦ୍ୱାରା କୁହାଯାଇଛନ୍ତି, ସେ ରାଜା ଉଦୟନଙ୍କର ରାଣୀ ହେବେ, ତେଣୁ ଆଙ୍କଠାରେ ଆତ୍ମୀୟତା ସୃଷ୍ଟି ହେଇଯାଉଛି। ତାପରେ ବାସବଦତ୍ତା ସେଠୁ ନିଜକୁ ନିଜେ କହିଲେ, ବାସବଦତ୍ତା କହୁଛନ୍ତି, ସ୍ୱଗତମ୍ ରାଜଦାରିକେତି ଶ୍ରୁତ୍ୱା ଭଗିନିକା ସ୍ନେହୋପି ମେ ଅତ୍ର ସମ୍ପଦ୍ୟତେ। ରାଜଜେମା ବୋଲି ଶୁଣି ଏହାଙ୍କଠାରେ ଭଗିନିକା ସ୍ନେହ, ଭଉଣୀର ସ୍ନେହ, ମେ ଅତ୍ର ସମ୍ପଦ୍ୟତେ, ମୋର ଏହାଙ୍କଠାରେ, ଅତ୍ର ମାନେ ଏଠାରେ ବା ପଦ୍ମାବତୀଙ୍କ ଠାରେ ଭଉଣୀ ବୋଲି ମୋର ଜ୍ଞାନ ହେଉଛି। ବାସବଦତ୍ତା ନିଜକୁ ନିଜେ କହିଛନ୍ତି, ଧ୍ୟାନ ଦେଇକି ଦେଖିବ। ବାସବଦତ୍ତା ସ୍ୱଗତମ ପଦ୍ମାବତୀଂ ଦୃଷ୍ଟ୍ୱା କିମ୍ ଅବଦତ୍ ନା ରାଜଦାରିକା ବୋଲିକି ଶୁଣିଦେଲା କ୍ଷଣି ତାଙ୍କଠାରେ, ପଦ୍ମାବତୀଙ୍କ ଠାରେ ସେ ଭଉଣୀର ସ୍ନେହ ସୃଷ୍ଟି ହେଇଛି। ତତଃ ପ୍ରବିଶତି ପଦ୍ମାବତୀ ସପରିବାର ଚେଟିଚ। ତାପରେ ପ୍ରବେଶ କରିଛନ୍ତି ପଦ୍ମାବତୀ ପରିବାର ସହିତ, ଦାସୀ ମଧ୍ୟ ଆସିଛି। ଚେଟି ସେଠୁ ଦାସୀ ଆସିଲା। ଏତୁ ଏତୁ ସନ୍ଧି, ଏତୁ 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 ଏତୁ, ଇଆଡ଼େ ଆସନ୍ତୁ। ଭର୍ତ୍ତୃଦାରିକା ଇଦମ୍ ଆଶ୍ରମ ପଦଂ ପ୍ରବିଶତୁ। ହେ ଭର୍ତ୍ତୃଦାରିକା, ଇମ୍ପୋର୍ଟାଣ୍ଟ ପଦ ଭର୍ତ୍ତୃଦାରିକା। କା ଭର୍ତ୍ତୃଦାରିକା? ରାଜଜେମା ପଦ୍ମାବତୀ ଭବତୀ ଭର୍ତ୍ତୃଦାରିକା। ଇଦମ୍ ଆଶ୍ରମ ପଦଂ ପ୍ରବିଶତୁ, ଏହି ଆଶ୍ରମକୁ ପ୍ରବେଶ କରନ୍ତୁ। ତତଃ ପ୍ରବିଶତି ଉପବିଷ୍ଟା ତାପସୀ। ତାପରେ ପଦ୍ମାବତୀ ପ୍ରବେଶ କରିଛନ୍ତି, ସେଠି ତାପସୀ ବସିଥିଲେ। ତାପସୀ କହିଲେ, ସ୍ୱାଗତଂ ରାଜଦାରିକାୟା, ରାଜଦାରିକାଙ୍କୁ ସ୍ୱାଗତ ଯୋଗ୍ୟ। ତେବେ ବାସବଦତ୍ତା କହୁଛନ୍ତି ସ୍ୱାଗତମ ନିଜକୁ ନିଜେ, ଇୟଂ ସା ରାଜଦାରିକା, ଏଇ ସେଇ ରାଜଜେମା। ଅଭିଜନାନୁରୂପଂ ଖଲୁ ଅସ୍ୟାହା ରୂପମ୍। ଠିକ୍ ସେ ଶୁଣ, ଅଭିଜନ ଅର୍ଥ ବଂଶର ଆଭିଜାତ୍ୟ, ଅଭିଜନସ୍ୟ ଅନୁରୂପମ ଅଭିଜନାନୁରୂପମ, ବଂଶର ଆଭିଜାତର ଯେଉଁ ଅନୁରୂପ, ଅଭି ମାନେ ଆଭିଜାତ୍ୟର ଅନୁରୂପ ମାନେ ଠିକ୍ ଭଳି, ଖଳୁ ଅସ୍ୟାହା ରୂପମ, କସ୍ୟାହା ନା ପଦ୍ମାବତ୍ୟାହା।
ତେବେ ଯେହେତୁ ଇଏ ରାଜଦେମା ଅଟନ୍ତି, ୟାଙ୍କର ରାଜ ମାନେ ରାଜକନ୍ୟାର ରୂପ ମାଧୁର୍ଯ୍ୟ ମଧ୍ୟ ସେଇଭଳି। ପଦ୍ମାବତୀ କହିଲେ, ଆର୍ଯ୍ୟେ ବନ୍ଦେ। ପଦ୍ମାବତୀ ତାପସୀଙ୍କୁ ପ୍ରଣାମ କରୁଛନ୍ତି, ହେ ଆର୍ଯ୍ୟେ, ମୁଁ ବନ୍ଦନା କରୁଛେ। ତାପସୀ କହିଲେ, ଚିରଂ ଜୀବ, ଦୀର୍ଘାୟୁ ହୁଅ। ହେଠୁ ପ୍ରବିଶ ଜାତେ, ପ୍ରବେଶ କର। ପ୍ରବିଶ ତପୋବନାନି ନାମ ଅତିଥି ଜନସ୍ୟ ସ୍ୱଗେହମ୍। ତପୋବନ ହେଉଛି ଅତିଥି ଲୋକଙ୍କର ନିଜର ଘର। ତପୋବନ ହେଉଛି ଅତିଥିଙ୍କର ନିଜର ଘର ଅଟେ। ଅର୍ଥାତ୍ କୌଣସି ଲୋକ ତପୋବନକୁ ନ ଆସିବାକୁ ଇଚ୍ଛା ପ୍ରକାଶ କଲେ ରହିପାରିବେ ନାହିଁ। ତେଣୁ ଏଠି କୁହାଗଲା ତପୋବନ ନାମ ଅତିଥି ଜନସ୍ୟ ସ୍ୱଗେହମ ଅର୍ଥ, ଗେହମ ଅର୍ଥ ଗୃହମ, ନିଜର ଘର। ପଦ୍ମାବତୀ କହିଲେ, ଭବତୁ ଭବତୁ ଆର୍ଯ୍ୟେ ବିଶ୍ୱସ୍ତାସ୍ମି। ହଉ ହଉ, ମୁଁ ଟିକେ କ'ଣ ହେଲି? ଆଶ୍ୱସ୍ତ ହେଲି। ତେବେ ଅନେନ ବହୁମାନ ବଚନେନାନୁଗୃହୀତାସ୍ମି। ସନ୍ଧି, ବହୁମାନ ବଚନେନ ଯୁକ୍ତ ଅନୁଗୃହୀତା ଯୁକ୍ତ ଅସ୍ମି। ପଦ୍ମାବତୀ କହୁଛନ୍ତି, ମୁଁ ଏହି ସମ୍ମାନପୂର୍ବକ ବଚନରେ ଅନୁଗୃହୀତ ହେଲି, ଅର୍ଥାତ୍ ଧନ୍ୟ ହେଲି। ତାପରେ ବାସବଦତ୍ତା କହୁଛନ୍ତି ସ୍ୱଗତମ, ନିଜକୁ ନିଜେ, ନ ହି ରୂପମେବ ବାକପି ଖଳୁ ଅସ୍ୟାଃ ମଧୁରା। ମାନେ ଟିକ୍ ଚିହ୍ନ ମରା ହେଇଛି, most important line short question ପାଇଁ। ବାସବଦତ୍ତା ନିଜକୁ ନିଜେ କହୁଛନ୍ତି। ତେବେ ପଦ୍ମାବତୀ ତାଙ୍କ ପାଖ ପୁରା ଫ୍ରଣ୍ଟ ମାନେ ସମ୍ମୁଖକୁ ପଳେଇ ଆସିଲେ ତ ତାଙ୍କୁ ଦେଖିଦେଇକି କହୁଛନ୍ତି, ଦୂରରୁ ଦେଖୁଥିଲେ, ଏବେ ପାଖରୁ ଦେଖିଲେ। ତେଣୁ ସିଏ କହୁଛନ୍ତି, ଏହାଙ୍କର ରୂପ କେବଳ ମଧୁର ନୁହଁ, ବାକ୍, ବାକ୍ ଅର୍ଥ କଥା, ବାକ୍ ଯୁକ୍ତ ଅପି ବାଗପି, କଥା ମଧ୍ୟ ଏହାଙ୍କର ମଧୁର। ତାପସୀ କହିଲେ, ଭଦ୍ରେ ଇମାଂ ତାବତ ଭଦ୍ରମୁଖସ୍ୟ ଭଗିନିକାଂ କଶ୍ଚିତ୍ ରାଜା ନ ବରୟତି। ଏହି ମାନେ ଯେଉଁ ପଦ୍ମାବତୀଙ୍କୁ କେହି ଭଦ୍ରମୁଖଙ୍କର ଭଗିନିକା କୌଣସି ରାଜାଙ୍କର ରାଜପୁତ୍ର କଶ୍ଚିତ୍ ରାଜା ନ ବରୟତି, କୌଣସି ରାଜା କେବେ ହେଲେ ବରଣ କରୁନାହାନ୍ତି କି? ଚେଟି ସେଇଠୁ କହିଲା, ଅସ୍ତି ରାଜା ପ୍ରଦ୍ୟୋତ ନାମ ଉଜ୍ଜୟିନ୍ୟାଃ। ପ୍ରଦ୍ୟୋତ ନାମକ ରାଜା, ଯିଏକି ଉଜ୍ଜୟିନୀର ରାଜା, ନାମଯୁକ୍ତ ଉଜ୍ଜୟିନ୍ୟାଃ, ଉଜ୍ଜୟିନୀର ରାଜା ଯିଏକି ପ୍ରଦ୍ୟୋତ, ଯାହାଙ୍କର ଅନ୍ୟ ନାଁ ମହାସେନ, ଯିଏକି ବାସବଦତ୍ତାଙ୍କର ପିତା, ମନେ ରଖିଥିବ ସର୍ଟ କୋଶ୍ଚିନ୍ ପାଇଁ। ତେବେ ସେ ଉଜ୍ଜୟିନୀର ଯିଏ ଅଟନ୍ତି, ସହ ଦାରକସ୍ୟ କାରଣାତ୍ ଦୂତ ସମ୍ପାତଂ କରୋତି। ସେ ତାଙ୍କର ପୁତ୍ର ମାନେ ପୁତ୍ରବଧୂ ପାଇଁ ଦୂତ ପଠେଇଛନ୍ତି। ଦୂତ ସମ୍ପାତଂ କରୋତି, ତାଙ୍କ ପୁଅର ମାନେ ପୁଅକୁ ବିବାହ କରିବା ପାଇଁ ବୋହୂ ଖୋଜିବାକୁ ସେ ଦୂତ ପଠେଇଛନ୍ତି। ବାସବଦତ୍ତା କହିଲେ ଆତ୍ମଗତମ, ଭବତୁ ଭବତୁ ଏଷା ଚ ଆତ୍ମୀୟ ଇଦାନୀଂ ସମ୍ବୃତା। ଇଏ ବର୍ତ୍ତମାନ ମୋର ଆତ୍ମୀୟ ହେଇଗଲେ। ନିଜକୁ ନିଜେ ବାସବଦତ୍ତା କହୁଛନ୍ତି। ବାସବଦତ୍ତା ଜାଣିପାରିଲେ ତାଙ୍କ ବାପା ତାଙ୍କ ଭାଇ ପାଇଁକି ବୋହୂ ମାନେ ଦୂତ ପଠେଇଛନ୍ତି। ତାପସୀ କହିଲେ, ଅର୍ହା ଖଳୁୟମ ଆକୃତିରସ୍ୟ ବହୁମାନସ୍ୟ। ଅର୍ହା ମାନେ ଯୋଗ୍ୟା, ଖଳୁ ଅର୍ଥ ନିଶ୍ଚିତ, ଇୟମ ଆକୃତି ହି ଅସ୍ୟ ବହୁମାନସ୍ୟ। ତାପସୀ କହୁଛନ୍ତି, ତେବେ ୟାଙ୍କର କ'ଣ ହେଇଛି ନା ଉଚ୍ଚ ସମ୍ମାନ ଯୋଗ୍ୟ ଏହାଙ୍କର ଆକୃତି। ବହୁମାନ ଅର୍ଥ ସମ୍ମାନ। ଉଭୟ ରାଜକୂଳେ ମହତ୍ତରେ ଇତି ଶ୍ରୂୟତେ। ଉଭୟ ରାଜକୂଳରେ ମହତ୍ତର ବୋଲି ଶୁଣାଯାଆନ୍ତି। ପଦ୍ମାବତୀ କହିଲେ ଯେ ଆର୍ଯ୍ୟ କିଂ ଦୃଷ୍ଟୋ ମୁନିଜନ ଆତ୍ମାନମ ଅନୁଗ୍ରହୀତୁମ୍। ପଦ୍ମାବତୀ କହୁଛନ୍ତି, କ'ଣ ଦେଖିଲଣି କି ମୁନି ଲୋକମାନେ ନିଜକୁ ମାନେ କିଛି କ'ଣ କିଏ ଇଚ୍ଛା କରୁଛି କି ମୁଁ ନିଜକୁ ଧନ୍ୟ ମନେ କରନ୍ତି? କେମିତି ନା ଅଭିପ୍ରେତ ପ୍ରଦାନେନ ତପସ୍ୱୀ ଜନ ଉପନିମନ୍ତ୍ର୍ୟତାମ୍। ମୁନିଜନଙ୍କ ଦ୍ୱାରା ମୋର ନିଜକୁ ମୁଁ ଧନ୍ୟ କରିବି। ଅଭିପ୍ରେତ ଅର୍ଥ ଇଚ୍ଛା କରିଥିବା, ଇଚ୍ଛା କରିଥିବା ବସ୍ତୁକୁ ପ୍ରଦାନ କରିବା ଦ୍ୱାରା ତପସ୍ୱୀ ଲୋକମାନେ ଉପନିମନ୍ତ୍ର୍ୟତାମ୍ ମାନେ ତପସ୍ୱୀ ଲୋକ କ'ଣ ହୁଅନ୍ତୁ ନା ମାନେ ତାଙ୍କୁ ନିମନ୍ତ୍ରଣ କରାଯାଉ ଏଠାକୁ। ତପସ୍ୱୀ ଲୋକଙ୍କର କାହାର କ'ଣ ଦରକାର, ସେ ଏଠାକୁ ଆସନ୍ତୁ। ତାବତ କହ କିମତ୍ରେଚ୍ଛତି ଇତି, କିମ୍ ଅତ୍ର ଇଚ୍ଛତି ଇତି। କିଏ କ'ଣ ତେବେ ଇଚ୍ଛା କରୁଛନ୍ତି? ହେଠୁ କାଞ୍ଚୁକିୟ କହିଲେ, ଯତ୍ ଅଭିପ୍ରେତଂ ଭବତ୍ୟା, ଯାହା ଅଭିପ୍ରେତ ଆପଣଙ୍କର, ଆପଣଙ୍କର ଯାହା ଇଚ୍ଛା, ଅଭିପ୍ରେତ ମାନେ ଇଚ୍ଛା, ଆପଣଙ୍କର ଯାହା ଇଚ୍ଛା। ହେଠୁ ଭୋ ଭୋ ଆଶ୍ରମ ବାସିନଃ ତପସ୍ୱିନ, ପଦ୍ମାବତୀଙ୍କର ନିର୍ଦ୍ଦେଶ କ୍ରମେ କାଞ୍ଚୁକୀୟ ଡିକ୍ଲାରେସନ୍ ଦେଲେ, ହେ ଆଶ୍ରମବାସୀ ତପସ୍ୱୀମାନେ, ଶୃଣନ୍ତୁ ଶୃଣନ୍ତୁ ଭବନ୍ତଃ, ଆପଣମାନେ ଶୁଣନ୍ତୁ। ଇହାତ୍ର ଭବତୀ ମଗଧ ରାଜପୁତ୍ରେ, ଏଠାରେ ମଗଧ ରାଜପୁତ୍ରୀ ଅନେନ ବିଶ୍ରମ୍ଭେଣ ଉତ୍ପାଦିତ ବିଶ୍ରମ୍ଭା। ଧ୍ୟାନ ଦେଇକି ଶୁଣ, ସନ୍ଧି ଏଠି ହେଇଛି। ତେବେ ଇହ ଅତ୍ର ଭବତୀ ମଗଧ ରାଜପୁତ୍ରୀ, ଏଠାରେ ଯେଉଁ ମଗଧ ରାଜପୁତ୍ରୀ ଅନେନ ବିଶ୍ରମ୍ଭେଣ, ଏହିଭଳି ନିର୍ଭୟ ଭାବ ହେତୁରୁ ଉତ୍ପାଦିତ ବିଶ୍ରମ୍ଭ, ନିଶ୍ଚିତ ମାତ୍ରାରେ ଉତ୍ପନ୍ନ କରିବେ ବିଶ୍ରମ୍ଭ। ବିଶ୍ରମ୍ଭ ମାନେ ଧର୍ମ ଅର୍ଜନର କ୍ରିୟା। ସେ ନିଶ୍ଚିତ ତୁମେମାନେ ବିଶ୍ୱାସ ରଖ, ବିଶ୍ୱାସ କରି ଆସି ଜଣାଅ। କାହିଁକି ନା ଧର୍ମାର୍ଥମ, ଧର୍ମ ଅର୍ଥମ, ଧର୍ମାର୍ଥମ ଅର୍ଥେନ ଉପନିମନ୍ତ୍ର୍ୟତେ। ଧର୍ମାର୍ଥମ ମାନେ ଧର୍ମ କାର୍ଯ୍ୟ ପାଇଁ, ଅର୍ଥେନ ଅର୍ଥ ପ୍ରଦାନ ଦ୍ୱାରା, ବିନିମୟାର୍ଥେ ତୃତୀୟା, ଉପନିମନ୍ତ୍ର୍ୟତେ ନିମନ୍ତ୍ରଣ ସବୁ କରାଯାଆନ୍ତି। ଅର୍ଥାତ୍ ଯେଉଁ ଲୋକକୁ ମାନେ ଯିଏ ଚାହୁଁଛି ଧର୍ମ ଅର୍ଜନ କରିବା ପାଇଁ, ତା ପାଖରେ ଯଦି ଧନ ଅଛି, ତେବେ ସିଏ ହେଉଛନ୍ତି ଯିଏକି ପଦ୍ମାବତୀ ମଗଧ ରାଜପୁତ୍ରୀ। ତାଙ୍କଠାରେ ହେ ତପସ୍ୱୀମାନେ, ତୁମେ ବିଶ୍ୱାସ କରିକିରି ଆସି ନିର୍ଦ୍ୱନ୍ଦ୍ୱରେ ତାଙ୍କୁ କୁହ ଯେ ମାନେ ସେ ଧର୍ମାର୍ଥ ପାଇଁ ତାଙ୍କର ଅର୍ଥକୁ ଆପଣମାନଙ୍କୁ କିଛି ବିନିଯୋଗ କରିବେ ବା ଆପଣମାନଙ୍କୁ ପ୍ରଦାନ କରିବେ, ତେଣୁ ଆପଣମାନଙ୍କୁ ସେ ଡାକୁଛନ୍ତି। ଏହିପରି ମାତ୍ରାରେ କାଞ୍ଚୁକୀୟଙ୍କର ଘୋଷଣା। କସ୍ୟାର୍ଥ କଳସେନ କୋ ମୃଗୟତେ ବାସୋ ଯଥା ନିଶ୍ଚିତଂ ଦୀକ୍ଷାଂ ପାରିତବାନ୍ କିମିଚ୍ଛତି ପୁନର୍ଦେୟଂ ଗୁରୋଃ ଯତ୍ ଭବେତ୍ ଆତ୍ମାନୁଗ୍ରହମିଚ୍ଛତୀହ ନୃପଜା ଧର୍ମାଭିରାମ ପ୍ରିୟା ଯତ୍ ଯସ୍ୟାସ୍ତି ସମୀପ୍ସିତಂ ବଦତୁ ତତ୍ କସ୍ୟାଦ୍ୟ କିଂ ଦୀୟତାମ୍। ତେବେ ଏଠି ଆସିଲା କ'ଣ ଯେ ସେ କହୁଛନ୍ତି, ଯେଉଁ କାଞ୍ଚୁକୀୟ ଡିକ୍ଲାରେସନ୍ ଦେଲେ, କାହାର କ'ଣ ଦରକାର। କସ୍ୟ କଳସେନ ଅର୍ଥ, କାହାର କଳସରେ ଆବଶ୍ୟକତା, ଅର୍ଥ ଯୋଗେ ତୃତୀୟା ବିଭକ୍ତି କଳସେନ, କାହାର କଳସରେ ଦରକାର। ତାପରେ ପଏଣ୍ଟ 2 ନମ୍ବରରେ କୋ ବାସ ମୃଗୟତେ, ବାସ ଅର୍ଥ ବସ୍ତ୍ର, ମୃଗୟତେ ଅର୍ଥ ଖୋଜୁଛି, କିଏ ବସ୍ତ୍ର ଖୋଜୁଛି, କାହାର ବସ୍ତ୍ର ପିନ୍ଧିବା ପାଇଁ ବସ୍ତ୍ର ଦରକାର। ତାପରେ ଯଥା ନିଶ୍ଚିତ ଦୀକ୍ଷାଂ ପାରିତବାନ, 3 ନମ୍ବରରେ କିଏ ଯଥା ନିଶ୍ଚିତ, ଅବ୍ୟୟୀଭାବ ସମାସ, ନିଶ୍ଚିତମ ଅନତିକ୍ରମ୍ୟ, ନିଶ୍ଚିତକୁ ଅତିକ୍ରମ ନକରି ଦୀକ୍ଷା ଶେଷ କରି ପାରିଛନ୍ତି। ଦୀକ୍ଷାଂ ପାରିତବାନ ଅର୍ଥ ଶେଷ କରିଦେଇଛନ୍ତି। କିମିଚ୍ଛତି ପୁନର୍ଦେୟ ସ ପୁନଃ ଗୁରୋଃ ଯତ୍ ଦେୟಂ ଭବେତ୍ କିମିଚ୍ଛତି, ସେ ପୁଣି ଗୁରୋଃ ଯତ୍ ଦେୟମ୍, ଗୁରୁଙ୍କୁ ଯାହା ଦାନ ଯୋଗ୍ୟ ତାହା ପୁନଃ ତଦ୍ ଦେୟମ୍, ତାହା କିଏ ଚାହୁଁଛି କ'ଣ ଦେୟମ୍ ମାନେ ଦେବା ଯୋଗ୍ୟ, ଦାନ ଯୋଗ୍ୟ ଅର୍ଥାତ୍ ଦେବା ଯୋଗ୍ୟ। ସେ ପୁଣି ଚାହୁଁଛି ଗୁରୁଙ୍କର ଯାହା ଦାନ ଯୋଗ୍ୟ ତାହା ଦେବା ପାଇଁ। ତାପରେ ଆସିଲା ଧର୍ମାଭିରାମ ପ୍ରିୟା, ଧର୍ମ ଅଭିରାମ, ଅଭିରାମ ମାନେ ଆଗ୍ରହ, ଧର୍ମରେ ଆଗ୍ରହ ବା ପ୍ରିୟ, ଧର୍ମକୁ ଅତିମାତ୍ରାରେ ଭଲ ପାଇଥିବା ଯେ ଧର୍ମାଭିରାମ ପ୍ରିୟା ନୃପଜା, ନୃପାତ ଜାୟତେ ଇତି ନୃପଜା, ଯିଏକି ରାଜଜେମା ପଦ୍ମାବତୀ, ସେ ଚାହୁଁଛନ୍ତି ଇହ ଆତ୍ମାନୁଗ୍ରହମିଚ୍ଛତି, ଏଠାରେ ନିଜର ଆତ୍ମାର ଅନୁଗ୍ରହକୁ ଇଚ୍ଛା କରୁଛନ୍ତି। ଅର୍ଥାତ୍ ସେ ଚାହୁଁଛନ୍ତି କିଭଳି ଯେ ପଦ୍ମାବତୀ ମାନେ କେମିତି ତପସ୍ୱୀ ଲୋକଙ୍କୁ କିଛି ଅର୍ଥ ପ୍ରଦାନ କରିବେ। ଯତ୍ ଯସ୍ୟ ସମୀପ୍ସିତମସ୍ତି, ତେଣୁ ସର୍ବଶେଷରେ ସେ କହିଲେ ଯାହାର ଯାହା ଇଚ୍ଛିତ ବସ୍ତୁ ଅଛି, ତତ୍ କସ୍ୟ ଅଦ୍ୟ କିଂ ଦୀୟତାଂ ବଦତୁ, ତେବେ କାହାକୁ କ'ଣ ଦେବାକୁ ହେବ ବଦତୁ ମାନେ ଆସିକିରି ଏଠି ମୋ ପାଖରେ କୁହନ୍ତୁ। ସର୍ବମୋଟ ଶ୍ଲୋକର ଅର୍ଥଟି ବୁଝା ପଡ଼ିଲା। କାଞ୍ଚୁକୀୟ କହିଲେ, ପଦ୍ମାବତୀଙ୍କର ମନୋଭାବକୁ ବ୍ୟକ୍ତ କଲେ, କାହାର କଳସରେ ଦରକାର, ମାନେ ଯେଉଁ ହୋମ ଯଜ୍ଞ କରିବା ପାଇଁ କଳସ ଦରକାର, କିଏ ବସ୍ତ୍ର ପିନ୍ଧିବା ପାଇଁ ଇଚ୍ଛା କରୁଛି ତା'ର ବସ୍ତ୍ର ଦରକାର, କିଏ ମାନେ ଗୁରୁଙ୍କର ମାନେ ଗୁରୁଙ୍କ ପାଖରୁ ପାଠ ସାରି ଦେଇଛି, ଦୀକ୍ଷା ସାରି ଦେଇଛି, ଗୁରୁଙ୍କୁ ଯାହା ଦକ୍ଷିଣା ଦେବା ପାଇଁ ଯାହା ଦରକାର ତାକୁ ମଧ୍ୟ ମୋ ଆଗରେ ଆସନ୍ତୁ, ଏଠି ମୋତେ କୁହନ୍ତୁ।
ଯାହାଫଳରେ ମାନେ ପଦ୍ମା କାଞ୍ଚୁକିୟ କହୁଛନ୍ତି, ଧର୍ମାଭିରାମ ପ୍ରିୟା ଯିଏ ପଦ୍ମାବତୀ ନିଜେ ରାଜଜେମା, ସେ ନିଜକୁ ଆତ୍ମାନୁଗ୍ରହମିଚ୍ଛତି, ନିଜକୁ ଧନ୍ୟ କରିବାକୁ ଇଚ୍ଛା କରୁଛନ୍ତି। ତେଣୁ ଯାହାର ମାନେ ଯସ୍ୟ ଯତ୍ ସମୀପ୍ସିତଂ ଅସ୍ତି, ଯାହାର କିଛି ଇଚ୍ଛିତ ବସ୍ତୁ ଅଛି, ତତ୍ କସ୍ୟ ଅଦ୍ୟ କିଂ ଦୀୟତାମ୍, ତେବେ କାହାକୁ କ'ଣ ଦେବାକୁ ହେବ ତାହା ଆସିକିରି ଏଠି ମାନେ ମୋ ଆଗରେ କୁହନ୍ତୁ। ଯୌଗନ୍ଧରାୟଣ କହିଲେ, ଆତ୍ମଗତମ୍ ହନ୍ତ ଦୃଷ୍ଟ ଉପାୟ, ହଁ ଠିକ୍, ଏ ଉପାୟ ଦେଖା ହେଇଗଲା ପ୍ରକାଶ କରିକିରି। ଭୋ ଅହମର୍ଥୀ, ମୁଁ ହେଉଛି ମାନେ ମାଗିବା ବାଲା, ମୋର ଟିକେ କାମନା ଅଛି, ମୋର ଟିକେ ଜିନିଷ ମାଗିବି, ନିଜକୁ ନିଜେ କହୁଛନ୍ତି। ପଦ୍ମାବତୀ କହିଲେ, ଦିଷ୍ଟ୍ୟା ସଫଲଂ ମେ ତପୋବନାଭିଗମନମ୍। ଯୌଗନ୍ଧରାୟଣ ଯେମିତି ଆଗକୁ ପାଦେ ଆସିଛନ୍ତି କିନ୍ତୁ ତାଙ୍କ ପାଖକୁ ଯାଇନାହାନ୍ତି, ପଦ୍ମାବତୀ ସେଠୁ ଜାଣିଦେଇ ପାରିଲେ ଇଏ କିଛି ମାଗିଲା ବାଲା। ତେଣୁ ସେ କହିଲେ, ଦିଷ୍ଟ୍ୟା ଅର୍ଥ ଭାଗ୍ୟବଶତଃ, ମେ ତପୋବନାଭିଗମନଂ, ମୋର ତପୋବନକୁ ଆସିବାଟା ସଫଳ ହେଇଛି। ତାପସୀ କହିଲେ, ସନ୍ତୁଷ୍ଟ ତପସ୍ୱୀ ଜନମ ଇଦମ୍ ଆଶ୍ରମ ପଦମ୍, ତେବେ ତପସ୍ୱୀ ଲୋକମାନେ ନିଶ୍ଚିନ୍ତ ସନ୍ତୁଷ୍ଟ ହେଇଛନ୍ତି ଏ ଆଶ୍ରମରେ। ଅନେନ ଆଗନ୍ତୁକେନ ଅନେନ ଭବିତବ୍ୟମ୍, ଇଏ ନିଶ୍ଚିତ ଜଣେ କେହି ଆଗନ୍ତୁକ ହେଇଥାଇପାରନ୍ତି। କିଏ ନା ଯୌଗନ୍ଧରାୟଣ ଯିଏ ଆସୁଛନ୍ତି ତାଙ୍କ ଆଡ଼କୁ। କାଞ୍ଚୁକିୟ କହିଲେ, ଭୋ କିଂ କ୍ରିୟତାମ୍, କାଞ୍ଚୁକିୟ କହୁଛନ୍ତି କ'ଣ କରିବାକୁ ହେବ। ତାପରେ ଆମେ ଦେଖିବା 5 ନମ୍ବର କୋଶ୍ଚିନ୍ର ପୂର୍ବ ଭିଡ଼ିଓର ଶେଷ ପ୍ରଶ୍ନ ଶ୍ଲୋକର କୋଶ୍ଚିନ୍। ଶେଷ ପ୍ରଶ୍ନ ମାନେ ଶ୍ଲୋକର କୋଶ୍ଚିନ୍ ହେଉଛି, ଭବାନ କିଂ ପରିହରତୁ, ଆପଣ କ'ଣ ପରିହରତୁ ବୋଲି କାଞ୍ଚୁକିୟ କହିଲେ। ତେବେ କାଞ୍ଚୁକିୟ କହୁଛନ୍ତି ଆପଣମାନେ ପରିହରତୁ, ସଂଗ୍ରହ କରନ୍ତୁ ବୋଲି କାଞ୍ଚୁକିୟ ମାନେ ଡିକ୍ଲାରେସନ୍ ଦେଉଛନ୍ତି। ଯେ ଡିକ୍ଲାରେସନ୍ ଦେଉଛନ୍ତି, ସଂଗ୍ରହ କରିବା ପୂର୍ବରୁ କହୁଛନ୍ତି 5 ନମ୍ବରରେ, ଏ ଭଟ୍ଟ ଦୁଇ ଜଣ ଆପଣମାନେ ରୂପାପବାଦକୁ ପରିହାର କରନ୍ତୁ, ରାଜାଙ୍କୁ ହେଉଥିବା ଅପବାଦ, ଅର୍ଥାତ୍ ରାଜା ଦର୍ଶକଙ୍କୁ ଯାଉଛି ଅପବାଦ, ଏଠି ତପସ୍ୱୀ ଲୋକଙ୍କୁ ତଡ଼ା କାର୍ଯ୍ୟ କରନ୍ତୁ ନାହିଁ। ଆପଣ କ'ଣ କରନ୍ତୁ, କିଂ ପରିହରତୁ ନା ରାଜା ଦର୍ଶକଙ୍କୁ, ମଗଧ ରାଜାଙ୍କୁ ଯାଉଥିବା ଯେଉଁ ଅପବାଦଟା ତାକୁ ତ୍ୟାଗ କରନ୍ତୁ, ଏଠି ତଡ଼ା କାର୍ଯ୍ୟ କରନ୍ତୁ ନାହିଁ। ଖ କୁତ୍ର ପରୁଷଂ ନ ପ୍ରୟୋଜ୍ୟମ୍, କେଉଁଠାରେ କଟୁକ୍ତି ପ୍ରୟୋଗ କରିବା ଉଚିତ ନୁହଁ ନା ଏକ ମାର୍କିଆ କୋଶ୍ଚିନ୍, ଆଶ୍ରମବାସୀଙ୍କ ଠାରେ କଦାପି ମାନେ କଟୁ କଥା କହିବା ଉଚିତ ଜନକ ନୁହଁ, ପରୁଷ ହେଉଛି କଟୁ ବଚନ। ଗ ମନସ୍ୱିନଃ କଥଂ ବନେ ବସନ୍ତି, ଏଇଟା 3 ମାର୍କିଆ କୋଶ୍ଚିନ୍। ମନସ୍ୱୀ ପୁରୁଷମାନେ କାହିଁକି ବଣରେ ବାସ କରନ୍ତି ନା ମନସ୍ୱୀ ଆମେ କାହାକୁ କହନ୍ତି ନା ଦୃଢ଼ ସଂକଳ୍ପ, ଆଗରୁ ମୁଁ ଶ୍ଲୋକରେ ବୁଝେଇ ସାରିଛି, ଭିଡ଼ିଓକୁ ଦେଖିଲେ ଜାଣିବ। ତେବେ ଏଠି ମନସ୍ୱୀ ପୁରୁଷମାନେ ଯେ ଦୃଢ଼ ସଂକଳ୍ପ ବ୍ୟକ୍ତି, କୌଣସି ଜାଗାରୁ ଯଦି ଅତିଶୟ ନିନ୍ଦା ପାଇଲେ ସେ ସ୍ଥାନକୁ ତ୍ୟାଗ କରି ସେ ଆସିକି ଆଶ୍ରମରେ ବାସ କରୁଛନ୍ତି ବା ବଣରେ ବାସ କରୁଛନ୍ତି। ତେଣୁ ଏଠି ଯେଉଁ ତପୋବନକୁ ଆସିଥିବା ଯେଉଁ ଆଶ୍ରମବାସୀମାନେ, ତପୋବନବାସୀମାନେ, ୟାଙ୍କଠାରେ ଯେଉଁ ତଡ଼ା କାର୍ଯ୍ୟ ଭଟ୍ଟ ଦୁଇ ଜଣ କରୁଛନ୍ତି, ୟାକୁ ଏଠି କରିବା ଉଚିତ ନୁହଁ ବୋଲିକି କାଞ୍ଚୁକିୟ ତପୋବନରେ ଏ ଭଟ୍ଟ ଦୁଇ ଜଣଙ୍କୁ ବାରଣ କରିଛନ୍ତି। ଏଇଟା 3 ମାର୍କିଆ କୋଶ୍ଚିନ୍ ଆନ୍ସର୍। ଘ ମନସ୍ୱିନଃ କସ୍ମାତ୍ ବିମୋକ୍ତୁମ୍ ଇଚ୍ଛନ୍ତି, ମନସ୍ୱୀ ପୁରୁଷମାନେ କେଉଁଠାରୁ ମୁକ୍ତି ପାଇବାକୁ ଇଚ୍ଛା କରନ୍ତି ନା ମନସ୍ୱୀ ପୁରୁଷମାନେ ତେବେ ଏଠି ଯେଉଁ ନଗରର ଯେଉଁ ପୀଡ଼ା, ସେ ପୀଡ଼ାରୁ ମୁକ୍ତି ପାଇବା ପାଇଁ ସେମାନେ ନିଜକୁ ଇଚ୍ଛା କରନ୍ତି। ତାପରେ ଡାଇଲଗ୍ରୁ ମାନେ କୋଶ୍ଚିନ୍ ଆନ୍ସର୍। କସ୍ୟ ଦର୍ଶନମ ସବିଜ୍ଞାନମ, କାହାର ଦର୍ଶନ ଜ୍ଞାନ ପ୍ରକୃତ ଜ୍ଞାନ ବିଜ୍ଞାନ ଯୁକ୍ତ ନା କାଞ୍ଚୁକିୟଙ୍କ ଦର୍ଶନ। ଏ କଥା କିଏ କହିଛି ନା ଯୌଗନ୍ଧରାୟଣ କହିଛନ୍ତି। ତାପର କୋଶ୍ଚିନ୍ ଚ କହ ଯୌଗନ୍ଧରାୟଣ ତପସ୍ୱିନ୍ ଇତି ସମ୍ବୋଧିତବାନ, କିଏ ଯୌଗନ୍ଧରାୟଣଙ୍କୁ ତପସ୍ୱିନ ବୋଲି ସମ୍ବୋଧନ କଲା ଅଥବା କାଞ୍ଚୁକିୟ ଯୌଗନ୍ଧରାୟଣ କିମ୍ ଇତି ସମ୍ବୋଧିତବାନ। ଉପର କୋଶ୍ଚିନ୍ଟା ହେବ କାଞ୍ଚୁକିୟ ଯୌଗନ୍ଧରାୟଣଙ୍କୁ ତପସ୍ୱୀ ବୋଲି ସମ୍ବୋଧନ କଲେ, କାରଣ ଯୌଗନ୍ଧରାୟଣ ତାଙ୍କ ପାଖକୁ ଆସୁଛନ୍ତି। ତେବେ କାଞ୍ଚୁକିୟ କହିଲେ ଯୌଗନ୍ଧରାୟଣଙ୍କୁ ତପସ୍ୱିନ ବୋଲି। ତାପରେ 6 କୋଶ୍ଚିନ୍, କସ୍ୟ ଆଳାପଃ ଗୁଣବାନ ଇତି ଯୌଗନ୍ଧରାୟଣ ଅବଦତ୍, କାହାର କଥାବାର୍ତ୍ତା ଗୁଣବାନ ବୋଲି ଯୌଗନ୍ଧରାୟଣ କହିଛନ୍ତି? ଯୌଗନ୍ଧରାୟଣ କହିଲେ କାଞ୍ଚୁକିୟଙ୍କର କଥାବାର୍ତ୍ତା ନିଶ୍ଚିତ ଗୁଣବାନ। ଗୁଣବାନ ଅର୍ଥ ଗୁଣୀ ବ୍ୟକ୍ତିର ପରିଚୟ, କାହିଁକି ନା ତପସ୍ୱୀ ବୋଲିକି ସମ୍ବୋଧନ କରିଛନ୍ତି। ସେଠୁ ଜ କୋଶ୍ଚିନ୍, ପଦ୍ମାବତୀ କସ୍ୟାଃ ଅନୁଜ୍ଞାତା ରାଜଗୃହମେବ ଯାସ୍ୟତି? ପଦ୍ମାବତୀ କାହାର ଅନୁମତି ନେଇ ରାଜଗୃହକୁ ଯିବେ ନା ତାପସୀଙ୍କର ବା ବୃଦ୍ଧା ମାତାଙ୍କର ଅନୁମତି ନେଇ ସେ ରାଜଗୃହକୁ ଯିବେ। ଶ୍ଲୋକ ଏଇ 5 ନମ୍ବର ଶ୍ଲୋକର 5 ମାର୍କିଆ କୋଶ୍ଚିନ୍ଟି ହେଉଛି, ମନସ୍ୱିନଃ କୁତ୍ର କଥଂ ବସନ୍ତେ? ମନସ୍ୱୀ ପୁରୁଷମାନେ କେଉଁଠାରେ କାହିଁକି ବାସ କରନ୍ତି? ଏହାର ଆନ୍ସର୍ ତକ ତୁମେ ଡିସ୍କସନ୍ ଯେତିକି ଯିଏ ପାରିବ ଲେଖିଥିବ, ନହେଲେ କମେଣ୍ଟରେ ଜଣେଇଲେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦେବି, ନୋଟ୍ ଦିଆହେବ। ତାପରେ ଶ୍ଲୋକ 6ର କୋଶ୍ଚିନ୍, କାନି ତପୋଧନାନି? ଏଇଟା 2 ମାର୍କିଆ ହେଇପାରେ, ନଚେତ 3 ମାର୍କିଆ ହେଇପାରେ। କେଉଁ ଗୁଡ଼ିକ ତପସ୍ୟାର ଧନ ସ୍ୱରୂପ? ନା ପ୍ରଥମେ ଆସିଲା କ'ଣ ନା ଏଠି ତୁମର ଆସିଲା ତପସ୍ୟାର ଧନ ସ୍ୱରୂପ ତୀର୍ଥ ଜଳ, କାଠ, ଫୁଲ ଏବଂ ତା ସହିତ କୁଶବଟୁ। ଏଇ ଭଳି ଯଜ୍ଞ କାର୍ଯ୍ୟରେ ଆବଶ୍ୟକ ବସ୍ତୁ ସାମଗ୍ରୀ ହେଉଛି ତପସ୍ୟାର ଧନ ସ୍ୱରୂପ। ତା ବିଷୟରେ 3 ମାର୍କିଆ ଯଦି ୟାକୁ ଲେଖିବ, 3 ମାର୍କିଆ ଲେଖିଲେ ଲେଖିବ ତପସ୍ୱୀମାନଙ୍କର କେଉଁ କେଉଁ କାର୍ଯ୍ୟରେ ଏଗୁଡ଼ିକର ପ୍ରୟୋଗ। ତାପରେ ଖ କୋଶ୍ଚିନ୍, ଆଶ୍ରମେ ଉଷିତୁମ୍ ଜନଃ ବନାତ୍ କାନି ଉପନୟନ୍ତୁ? ଆଶ୍ରମରେ ବାସ କରିବା ପାଇଁ ଲୋକ ବଣ ମଧ୍ୟରୁ, ଜନାହା ହେବ କୋଶ୍ଚିନ୍ଟା, ଏଠି ଜନହ ବାଇଚାନ୍ସ କରିଦେଇଛି। ତେବେ ଜନାହା ବନାତ କାନି ଉପନୟନ୍ତୁ? ଲୋକମାନେ ବଣରୁ କେଉଁ ଗୁଡ଼ିକୁ ସଂଗ୍ରହ କରନ୍ତୁ? ନା ଉପରୋକ୍ତ ମାନେ ଚାରୋଟି ଯାକ ତପୋଧନ ସ୍ୱରୂପ ଯେଉଁ ଦ୍ରବ୍ୟ ବା ବସ୍ତୁ, ସେଗୁଡ଼ିକୁ ବଣ ଭିତରୁ ସଂଗ୍ରହ କରନ୍ତୁ, 1 ମାର୍କ। ତାପରେ ବନାତ ତପୋଧନାନି ଉପନୟନ୍ତୁ କହ କାନ୍ ଅବଦତ୍? ବଣରୁ ତପୋଧନ ଗୁଡ଼ିକୁ ସଂଗ୍ରହ କରନ୍ତୁ କିଏ କେଉଁମାନଙ୍କୁ କହିଲା? କାଞ୍ଚୁକୀୟ ତପୋବନବାସୀଙ୍କୁ କହିଲା। ନୃପସୁତା କୀଦୃଶୀ ଆସୀତ୍? ନୃପସୁତା କେଉଁଭଳି ଥିଲେ? ଧର୍ମାଭିରାମ ପ୍ରିୟା ଥିଲେ। ତାଙ୍କର ଧର୍ମ ଅର୍ଜନ କରିବାରେ ମନୋବୃତ୍ତି ଥିଲା। ଧର୍ମାଭିରାମ ପ୍ରିୟା, ସିଏ ଯେହେତୁ ଧର୍ମପ୍ରିୟା ଥିଲେ, ତେଣୁ ସିଏ ଏ କଥା ପ୍ରଚାର କରିଛନ୍ତି। ତାପରେ ଉଁ କୋଶ୍ଚିନ୍, ନୃପସୁତା କିଂ ନ ଇଚ୍ଛେତ୍? ନୃପସୁତା କ'ଣ ଇଚ୍ଛା କରିବେ ନାହିଁ, କରନ୍ତି ନାହିଁ? ନା ଧର୍ମ ପୀଡ଼ା, ତପସ୍ୱୀମାନଙ୍କ ଠାରେ ପୀଡ଼ା ଦେବା ପାଇଁ ନୃପସୁତା ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଚ ତପସ୍ୱୀଷୁ କା ଧର୍ମପୀଡ଼ାଂ ନ ଇଚ୍ଛେତ୍? ତପସ୍ୱୀମାନଙ୍କ ଠାରେ କିଏ ଧର୍ମପୀଡ଼ାକୁ ଇଚ୍ଛା ପ୍ରକାଶ କରିନଥାଏ, ନଥାଇପାରେ? ତେବେ ପଦ୍ମାବତୀ। ପଦ୍ମାବତୀ ଧର୍ମପୀଡ଼ାକୁ ତପସ୍ୱୀମାନଙ୍କ ଠାରେ ଇଚ୍ଛା କରନ୍ତି ନାହିଁ। 6, ପଦ୍ମାବତ୍ୟାଃ କୂଳବ୍ରତମ କିମ୍ ଆସୀତ୍? ଏଇଟା 5 ମାର୍କିଆ କୋଶ୍ଚିନ୍। ପଦ୍ମାବତୀଙ୍କର କୂଳର ବ୍ରତ କ'ଣ ଥିଲା? ତେବେ ଏତେ ଯେଉଁ ସବୁ ପ୍ରଶ୍ନ ଉତ୍ତର ଆଲୋଚନା ହେଲା, ସେଥିରୁ ତୁମେ 5 ମାର୍କିଆକୁ ନିଜେ କଲେକ୍ଟ କରିକି ଲେଖିବାକୁ ଚେଷ୍ଟା କର, ନଚେତ୍ ମୋତେ କମେଣ୍ଟରେ ଜଣାଅ। ତାପରେ ଜ କୋଶ୍ଚିନ୍, ଯୌଗନ୍ଧରାୟଣ ସ୍ୱଗତಂ କିମ୍ ଅବଦତ୍? ଯୌଗନ୍ଧରାୟଣ ନିଜକୁ ନିଜେ କ'ଣ କହିଲେ? ଯୌଗନ୍ଧରାୟଣ ନିଜକୁ ନିଜେ କହିଲେ, ତେବେ ଇଏ ଏଠି କହୁଛନ୍ତି, ଯୌଗନ୍ଧରାୟଣ କହୁଛନ୍ତି, ଏଇ ହେଉଛନ୍ତି ମଗଧ ରାଜପୁତ୍ରୀ, ଯିଏକି ପୁଷ୍ପକ ଭଦ୍ରକଙ୍କ ଦ୍ୱାରା, ଆଦେଶିକଙ୍କ ଦ୍ୱାରା ଆଦେଶ ପ୍ରାପ୍ତ ହେଇଥିଲେ ରାଜା ଉଦୟନଙ୍କର ରାଣୀ ହେବେ ବୋଲି। ସ୍ୱଗତମ ଅବଦତ୍। ଶ୍ଲୋକ 7ର ପ୍ରଶ୍ନ କ, ସଂକଳ୍ପାତ କିମ୍ ଉପଜାୟତେ? ସଂକଳ୍ପାତ କିମ୍ କିମ୍ ଉପଜାୟତେ? ଏଠି କହିଲି ପ୍ରଦ୍ୱେଷ ଏବଂ ବହୁମାନ, ଘୃଣା ଭାବ ବା ଆଦର ଭାବ, ଏ ଦୁଇଟି ଯାକ ବସ୍ତୁ ବା ଦୁଇଟି ଯାକ ମାନେ ଗୁଣ, ଏ ଦୁଇଟି ଯାକ ଗୁଣ ସଂକଳ୍ପରୁ ହିଁ ସୃଷ୍ଟି ହେଇଥାଏ। ଯଦି ପ୍ରସଙ୍ଗାନୁସାର ଦେଇଥାଏ କୋଶ୍ଚିନ୍ରେ, ତେବେ ଲେଖିବ ପ୍ରସଙ୍ଗରେ ଜ୍ୟୋତିର୍ବିଦଙ୍କ ଦ୍ୱାରା ଯୌଗନ୍ଧରାୟଣ ଶୁଣିଥିଲେ ଯେ ରାଜା ଉଦୟନଙ୍କର ମଗଧ ରାଜପୁତ୍ରୀ ରାଣୀ ହେବେ ବୋଲି। ତେଣୁ ସମ୍ମୁଖରେ ତାଙ୍କୁ ଯେତେବେଳେ ଦର୍ଶନ କଲେ, ସେ ଦୃଷ୍ଟିରୁ ତାଙ୍କୁ ପ୍ରଥମେ ଦର୍ଶନ କରି ଦୂରରୁ ଦେଖି ତାଙ୍କୁ ଯୌଗନ୍ଧରାୟଣ କହୁଛନ୍ତି, ଏହାଙ୍କ ପ୍ରତି ଘୃଣା ବା ଆଦର ଭାବ ପ୍ରକୃତ ସଂକଳ୍ପରୁ ହିଁ ସୃଷ୍ଟି ହେଇଥାଏ। ଖ କୋଶ୍ଚିନ୍, କା ଭର୍ତ୍ତୃଦାରା ଭବିତୁମ୍ ଅଭିଳଷତେ? କିଏ ଭର୍ତ୍ତୃଦାରା ମାନେ ରାଜଜେମା, ରାଜାଙ୍କର ପତ୍ନୀ ହେବେ ବୋଲି ଅଭିଳଷତେ, ଇଚ୍ଛା କରୁଛନ୍ତି? ଏଠି ଭର୍ତ୍ତୃଦାରାଭିଳାଷିତ୍ୱାତ୍, ଭର୍ତ୍ତୃଦାରା ଅଭିଳାଷିତ୍ୱାତ୍ ମାନେ ଏଠି ଯେଉଁ କୁହାଗଲା ରାଜାଙ୍କର ମାନେ କିଏ ରାଣୀ ହେବେ ବୋଲି, ପଦ୍ମାବତୀ। ଏଠି ପଦ୍ମାବତୀ ମାନେ ରାଜରାଣୀ ହେବା ପାଇଁ ଇଚ୍ଛା କରୁଛନ୍ତି। ଗ, ମହତି ଶ୍ଵତା କୁତ୍ର ବା କସ୍ୟାଂ ଜାୟତେ? ଯୌଗନ୍ଧରାୟଣ କହୁଛନ୍ତି ମାନେ ଅତି ଜୋରରେ ଆତ୍ମୀୟତା, ଶ୍ଵତା ମିନିଂ ଆତ୍ମୀୟତା, ସ୍ୱ ଶବ୍ଦରୁ ତଳ ପ୍ରତ୍ୟୟ ହେଇଛି।
କାହାଙ୍କ ଠାରେ ସୃଷ୍ଟି ହେଇଛି ନା ଏଠି ପଦ୍ମାବତୀଙ୍କ ଠାରେ ସୃଷ୍ଟି ହେଇଛି। ଏଇଟା 1 ମାର୍କ। ଘ, ପଦ୍ମାବତ୍ୟାଂ କଥଂ ମହତି ସ୍ୱତା ଜାୟତେ। ପଦ୍ମାବତୀଙ୍କ ଠାରେ କିଭଳି ମହତି ସ୍ୱତା ସୃଷ୍ଟି ହେଇଥିଲା ନା ଅତି ମାତ୍ରାରେ ପଦ୍ମାବତୀଙ୍କ ଠାରେ ଅତି ଆତ୍ମହତ୍ୟା ସୃଷ୍ଟି ହେଇଥିଲା ଯେତେବେଳେ, ସେଇଟା ହେଉଛି ପଦ୍ମାବତୀଙ୍କ ଠାରେ ନା ପୂର୍ବରୁ ଶୁଣିଥିଲେ ଜ୍ୟୋତିର୍ବିଦଙ୍କ ଠାରୁ ବୋଲି ପଦ୍ମାବତୀଙ୍କ ଠାରେ ଯୌଗନ୍ଧରଣାଙ୍କର ଆତ୍ମୀୟତା ସୃଷ୍ଟି ହେଇଛି। ତେବେ ସଂକଳ୍ପାତ କିମ୍ କିମ୍ କଥମ ଉପଜାୟତେ, ଏଇଟା 5 ମାର୍କିଆ କୋଶ୍ଚିନ୍। ଏହି 5 ମାର୍କିଆ କୋଶ୍ଚିନ୍କୁ ତମେ ସେଇ ଅନୁସାରେ ପୂର୍ବରୁ ଶୁଣି ତମେ ତାପରେ କ'ଣ କରିବ? ତମେ ତାପରେ ମାନେ ମତାମତ ଦେବ ସେ ବିଷୟରେ।